ବିଜେଡ଼ି ହାରିବାର କାରଣ ହେଉଛି 25 ବର୍ଷ ଯେଉଁ ରହିଗଲେ ଏବଂ ଦ୍ୱିତୀୟ ଆଙ୍କ ଭିତରେ କମ୍ବିନେସନ୍ କୋର୍ଡ଼ିନେସନ୍ ରହିଲାନି। ଏଇ ଦେଖ, ସବୁ ଏମ୍ପି ହାରିଛନ୍ତି, ସବୁ ଜାଗାରେ ଦେଖିବେ ଏମ୍ଏଲ୍ଏ ମାନେ ଏମ୍ପି ପାଇଁ କାମ କରୁନାହାନ୍ତି। ମୁଁ ଗୋଟିଏ କଥା କହୁଛି, ମୋ ଏରିଆରେ ଯେ ଏମ୍ପି ହେଇଛନ୍ତି ଆମେ ଡବଲ ଶଙ୍ଖ କହି ଭୋଟ ଦିଆହେଇଛୁ। ଯଦି ଭୋଟ କାଉଣ୍ଟିଂ ଦେଖିବ, ଲିଷ୍ଟ ଦେଖିବ, ସେମାନେ ଆମ ପାଇଁ କାମ କରିନାହାନ୍ତି। ଉଦାହରଣ ସ୍ୱରୂପ ଦେବି ମୁଁ ଗୋଟେ, ବେଗୁନିଆ ବୋଲଗଡ଼ 10,000 ଆମେ ଅଧିକା ପାଇଛୁ। କ୍ୟାଣ୍ଡିଡେଟ୍ ଯେ ଏମ୍ଏଲ୍ଏ ହେଇଛି 50,000, ଗଲା କୁଆଡ଼େ 40,000? ଜୟଦେବରେ 40,000 ଜିତିଛି ସେ, ଆମେ ପାଇଛୁ 5,000, ଗଲା କୁଆଡ଼େ 35,000? ଏକାବରେ ଆମେ ହାରିଛୁ, ଦେଇନାହାନ୍ତି ଲୋକ। କିନ୍ତୁ ସେମାନେ କୋର୍ଡ଼ିନେସନ୍ ରହିଲାନି, କଣ୍ଟ୍ରୋଲ କରିବାକୁ କେହି ରହିଲେନି। ସାରା ରାଜ୍ୟରେ ଯିଏ ଟିକେଟ୍ ପାଇଲା ସିଏ ତାର ମାତିଲା। ଯେଉଁ କମ୍ବିନେସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି ଏବଂ ଗୋଟେ ତଳ ସ୍ତରରେ ଗୋଟେ ହାୱା ସୃଷ୍ଟି ହେଲା ପରିବର୍ତ୍ତନ କରିବା, ଯାହାକି ସାମ୍ବାଦିକ ଜାଣିନାହାନ୍ତି କି ଇଣ୍ଟେଲିଜେନ୍ସ ଜାଣିନି କି ନିଜେ ନରେନ୍ଦ୍ର ମୋଦି ଜାଣିନି କି ନବୀନ ପଟ୍ଟନାୟକ ନିଜେ ଜାଣିନି। ଗୋଟେ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଇଣ୍ଡିଆରେ କ୍ଷତି କରିବ, ଅଳ୍ପ ଦିନ ଭିତରେ ସେ ଗଭର୍ଣ୍ଣମେଣ୍ଟ ଯିବ, ମେଜରିଟି ନାହିଁ। ଓଡ଼ିଶାରେ ବି ଅଳ୍ପ ଦିନ ଭିତରେ ଏ ଗଭର୍ଣ୍ଣମେଣ୍ଟ ରହିପାରିବନି, ଫେର ଇଲେକ୍ସନ୍ ହେବ, ସମୟକୁ ଅପେକ୍ଷା କର। ଏମିତି ପରିସ୍ଥିତି କେବେ ଓଡ଼ିଶାରେ ଦେଖାଯାଇନଥିଲା। ଏମିତି ପରିସ୍ଥିତି ଥରେ ହେଇଥିଲା 77 ମସିହାରେ, କଂଗ୍ରେସ ସରକାର ବୁଡ଼ିଥିଲା, ଜନତା ଦଳ ଗଭର୍ଣ୍ଣମେଣ୍ଟ କରିଥିଲା। ଫେର 80 ମସିହାରେ ହେଇଥିଲା, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିଲେ। କିନ୍ତୁ ଏଥର ଭାରତ ସରକାର ଦୋଦୁଲ୍ୟମାନ, ସଂଖ୍ୟାଗରିଷ୍ଠତା ନାହିଁ। ଯଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁ ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ କରିବ, ନହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ। ଏଠି ମଧ୍ୟ ସେଇଆ। ଏଠି ତ କଂଗ୍ରେସ କେବେ ବିଜେପିକି ସାହାଯ୍ୟ କରିବନି। 14 ଆସିଛନ୍ତି କଂଗ୍ରେସର, ଧନ୍ୟବାଦ। କଂଗ୍ରେସ ବହୁତ ଡେଭଲପ୍ କରିଛି। ମୁଁ ଆଗରୁ କହିଥିଲି, କେବଳ ନରେନ୍ଦ୍ର ମୋଦି ଦରଦାମ, ଇଡି, ସିବିଆଇ ଇନକ୍ୱାରି, ଏ ଯେଉଁ ଅତ୍ୟାଚାର କରିଛି ଲୋକଙ୍କ ଉପରେ, ତା ଡଙ୍ଗା ବୁଡ଼ିବ, ବୁଡ଼ିଛି। ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟ ଅଧିକା ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ସେୟା ହେଇଛି ମେଜରିଟି। ଯଦି ନାଇଡୁ, ନୀତିଶ କୁମାର ଟିକେ ଅବହେଳା କରିବେ, ବାଧ୍ୟ ହେଇକି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଅନେଇ ବସିଛନ୍ତି ସେକେଣ୍ଡ ହାଏଷ୍ଟ। ସେମିତି ଓଡ଼ିଶାରେ ସେଇ ଅବସ୍ଥା, ମେଜରିଟି ନାହିଁ। ଇଆଡ଼େ କ'ଣ କରିବେ କି ସ୍ଥିର କରିପାରୁନାହାନ୍ତି, କିଏ ମୁଖ୍ୟମନ୍ତ୍ରୀ କାହାକୁ ସାଥିରେ ନେବେ। ସାଥିରେ ନ ନେଲେ ଏଠି ବି ଗଭର୍ଣ୍ଣମେଣ୍ଟ ହେଇପାରିବନି। ତେଣୁ ଏ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ବର୍ଷକ ଭିତରେ ଭୁଷୁଡ଼ିବ, ସମୟକୁ ଅପେକ୍ଷା କର। ବିଜେଡ଼ି ହାରିବାର କାରଣ ହେଉଛି 25 ବର୍ଷ ଯେଉଁ ରହିଗଲେ ଏବଂ ଦ୍ୱିତୀୟ ଆଙ୍କ ଭିତରେ କମ୍ବିନେସନ୍ କୋର୍ଡ଼ିନେସନ୍ ରହିଲାନି। ଏଇ ଦେଖ, ସବୁ ଏମ୍ପି ହାରିଛନ୍ତି, ସବୁ ଜାଗାରେ ଦେଖିବେ ଏମ୍ଏଲ୍ଏ ମାନେ ଏମ୍ପି ପାଇଁ କାମ କରୁନାହାନ୍ତି। ମୁଁ ଗୋଟିଏ କଥା କହୁଛି, ମୋ ଏରିଆରେ ଯେ ଏମ୍ପି ହେଇଛନ୍ତି ଆମେ ଡବଲ ଶଙ୍ଖ କହି ଭୋଟ ଦିଆହେଇଛୁ। ଯଦି ଭୋଟ କାଉଣ୍ଟିଂ ଦେଖିବ, ଲିଷ୍ଟ ଦେଖିବ, ସେମାନେ ଆମ ପାଇଁ କାମ କରୁନାହାନ୍ତି। ଉଦାହରଣ ସ୍ୱରୂପ ଦେବି ମୁଁ ଗୋଟେ, ବେଗୁନିଆ ବୋଲଗଡ଼ 10,000 ଆମେ ଅଧିକା ପାଇଛୁ। କ୍ୟାଣ୍ଡିଡେଟ୍ ଯେ ଏମ୍ଏଲ୍ଏ ହେଇଛି 50,000, ଗଲା କୁଆଡ଼େ 40,000? ଜୟଦେବରେ 40,000 ଜିତିଛି ସେ, ଆମେ ପାଇଛୁ 5,000, ଗଲା କୁଆଡ଼େ 35,000? ଏକାବରେ ଆମେ ହାରିଛୁ, ଦେଇନାହାନ୍ତି ଲୋକ। କିନ୍ତୁ ସେମାନେ କୋର୍ଡ଼ିନେସନ୍ ରହିଲାନି, କଣ୍ଟ୍ରୋଲ କରିବାକୁ କେହି ରହିଲେନି। ସାରା ରାଜ୍ୟରେ ଯିଏ ଟିକେଟ୍ ପାଇଲା ସିଏ ତାର ମାତିଲା। ଯେଉଁ କମ୍ବିନେସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି ଏବଂ ଗୋଟେ ତଳ ସ୍ତରରେ ଗୋଟେ ହାୱା ସୃଷ୍ଟି ହେଲା ପରିବର୍ତ୍ତନ କରିବା, ଯାହାକି ସାମ୍ବାଦିକ ଜାଣିନାହାନ୍ତି କି ଇଣ୍ଟେଲିଜେନ୍ସ ଜାଣିନି କି ନିଜେ ନରେନ୍ଦ୍ର ମୋଦି ଜାଣିନି କି ନବୀନ ପଟ୍ଟନାୟକ ନିଜେ ଜାଣିନି। ଗୋଟେ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଇଣ୍ଡିଆରେ କ୍ଷତି କରିବ, ଅଳ୍ପ ଦିନ ଭିତରେ ସେ ଗଭର୍ଣ୍ଣମେଣ୍ଟ ଯିବ, ମେଜରିଟି ନାହିଁ। ଓଡ଼ିଶାରେ ବି ଅଳ୍ପ ଦିନ ଭିତରେ ଏ ଗଭର୍ଣ୍ଣମେଣ୍ଟ ରହିପାରିବନି, ଫେର ଇଲେକ୍ସନ୍ ହେବ, ସମୟକୁ ଅପେକ୍ଷା କର। ମିଛରେ ପାଣ୍ଡିଆନ ଜଣେ ବାହାର ଲୋକ, ପାଣ୍ଡିଆନ ଭାରି ବାସୁଥିଲା, ଧାଇଁ 5ଟି ସ୍କୁଲ ଘର, 5ଟି ଡାକ୍ତରଖାନା, 5ଟି କଲେଜ, ରାସ୍ତା, କଳିଙ୍ଗ ଷ୍ଟାଡିୟମ, ଏଇଠି ବସଷ୍ଟାଣ୍ଡ, ଏଇ କଟକ ମେଡ଼ିକାଲ, ଏ ପଶ୍ଚିମାଞ୍ଚଳ ରୋଡ, ଏ ମନ୍ଦିର, ସେ ଜଗନ୍ନାଥ ମନ୍ଦିର, ଏ ଯେଉଁ ପତିଆରା କରୁଥିଲେ, ଏଇନା ସେ ହାରିଗଲା କୋଉଠି ତାରି ଉପରେ। ସେ ଲୋକ ବଢ଼ିଆ କାମ କରିଛି, ଏମିତି କାମ କରିବା ଲୋକ ମୁଁ ଦେଖିନି କେବେ। ତାକୁ ଧନ୍ୟବାଦ, ରାଜ୍ୟର ବିକାଶ କରିଛି। ଆଜି ନହେଲେ ବର୍ଷେ 2 ବର୍ଷ ପରେ ଫେର ସରକାର ଆସିବ, କିଛି ଅସୁବିଧା ନାହିଁ, ଲୋକ ପରିବର୍ତ୍ତନ କରିବେ, କିନ୍ତୁ କଂଗ୍ରେସ କମିଂ।